ସ୍ମାର୍ଟ ସିଟିରେ ବଢୁଛି ଲୁଟେରା ଆତଙ୍କ। କମିଶନରେଟ୍ ପୋଲିସକୁ ଗୋଟିଏ ପରେ ଗୋଟିଏ ଚ୍ୟାଲେଞ୍ଜ ଦେଉଛନ୍ତି ଲୁଟେରାମାନେ। ଏହି କ୍ରମରେ ଘରର ମାଲିକଙ୍କୁ କାନନ ବିହାରରେ ଟଙ୍କପାଣି ରୋଡରେ ପୁଣି ହୋଇଛି ଗୋଟେ ଲୁଟ୍। ଘର ମାଲିକଙ୍କୁ କଳା କନା ବୁଲାଇଛନ୍ତି ବାନ୍ଧିକି ଲୁଟେରାମାନେ। ସେପଟେ ଅତିଶୀଘ୍ର ଏହି ଲୁଟେରା ଗ୍ୟାଙ୍ଗକୁ ଧରାଯିବ ବୋଲି କହିଛନ୍ତି ପୋଲିସ କମିଶନର।
ସ୍ମାର୍ଟ ସିଟିରେ ବଢୁଛି ଲୁଟେରାଙ୍କ ଆତଙ୍କ। ଘରେ କଳାକନା ବୁଲାଉଛନ୍ତି ଲୁଟେରା। ନୂଆ ଢଙ୍ଗରେ ରାଜଧାନୀରେ ଚାଲିଛି ଲୁଟପାଟ। ଭୁବନେଶ୍ୱରରେ ଦିନକୁ ଦିନ ବଢୁଛି ଲୁଟ୍। କମିଶନରେଟ୍ ପୋଲିସକୁ ଗୋଟିଏ ପରେ ଗୋଟିଏ ଚ୍ୟାଲେଞ୍ଜ ଦେଉଛନ୍ତି ଲୁଟେରା। ଏ ଲୁଟେରା ଗ୍ୟାଙ୍ଗ ସକ୍ରିୟ ହେବାରେ ଲାଗିଛି। ରାଜଧାନୀର କାନନ ବିହାର ଭଳି ପୁଣି ଏକ ବଡ଼ ଧରଣର ଲୁଟ୍ ହୋଇଛି ଟଙ୍କପାଣି ରୋଡରେ। ଘର ମାଲିକଙ୍କୁ ବାହାର ପଟୁ କବାଟ ବନ୍ଦ କରି ଘରର ଗ୍ରିଲ୍ ତାଡ଼ି ସୁନା ଗହଣା ଲୁଟି ନେଇଛନ୍ତି ଦୁର୍ବୃତ୍ତ।
ମୁଁ କବାଟ ଖୋଲିଲା ବେଳକୁ ଏପଟୁ ଲକ୍ ଥିଲା, ବାହାରୁ ଲକ୍ ଥିଲା, ତ ଖୋଲିଲାନି। ମୁଁ ସେଥିପାଇଁ ଡରରେ ଆଉ ଥରେ ବନ୍ଦ କରିଦେଲି। ବନ୍ଦ କଲା ପରେ ମୋ ହଜବେଣ୍ଡକୁ ଡାକିଲି ଯେ ମୁଁ କହିଲି ବୋଧେ ଭିତରେ ଚୋର ଅଛନ୍ତି ନା କ'ଣ, କାରଣ ସେ ବାହାର ପଟୁ ଲକ୍ ଅଛି, ଆମେ ଯାଇପାରୁନି। ସେଇଠୁ ତାଙ୍କ କେତେଟା ସାଙ୍ଗମାନଙ୍କୁ କଲ୍ କଲେ, ସେମାନେ ଆସିବା ଲେଟ୍ ହେଲାରୁ ସେ ଚିଲେଇଲେ। ସେ ଚିଲେଇଲେ ଯେମିତି ସେ ଚୋର ଦୁଇଟା ଏଇପଟେ, ଏଇ ମୋ ପୁଅର ଯେଉଁ ରୁମ୍ଟା ଅଛି ସେଇପଟେ ଝରକା ତାଡ଼ିକି ପଶିଥିଲେ, ତ ସେଇପଟେ ହିଁ ବାହାରିକି ଦୌଡ଼ିଲେ। ଆମର ଏଇପଟେ ଗଡରେଜଟା ତଡ଼ା ହେଇଛି, ତ ସେଥିରୁ 2ଟା ସୁନା ଚେନ୍, 2ଟା ମୁଦି ଆଉ 20,000 ଟଙ୍କା ଆଉ ପୁଅର ଘଣ୍ଟାଟା।
ବାପା ଯେବେ ତାଙ୍କ ଲୋକମାନଙ୍କୁ ଡାକିଲେ, ଯେବେ ସେମାନେ ଆସୁଥିଲେ, ସେଇ ଟାଇମ୍ରେ ଜଣେ ଡରିକି ଲେଫ୍ଟ ସାଇଡ଼୍ରେ ଆଗରୁ ଗୋଟେ କର୍ଣ୍ଣରରେ ଛିଡ଼ା ହେଇଥିଲା। 10 ମିନିଟ୍ ପରେ ସେମାନେ ଯେହେତୁ ଜାଣିଛନ୍ତି କି ଏମାନେ ଲକ୍ ଅଛନ୍ତି, ଏମାନେ କିଛି କରିପାରିବେନି, ସେମାନେ ଚୋରି କରିଚାଲିଥିଲେ। ହେଲେ ବି ଯେବେ ସେମାନେ ଦେଖିଲେ କି ଲୋକ ଆସୁଛନ୍ତି, ଜଣେ ସେଠି ପେଟ୍ରୋଲିଂ କରୁଥିଲା, ଆଗରୁ ସେ ଛିଡ଼ା ହେଇଥିଲା, ସେ ସେଠି ଗୋଟେ କ୍ଲାପ୍ ବଜେଇଲା ଆଉ ଗୋଟେ ଲୋକ ଏଇଠୁ ଡେଇଁକି ଜମ୍ପ କରି ସେ ବିଲ ପଟେ ଦୌଡ଼ି ପଳେଇଲା।
ସେହିଭଳି ଟଙ୍କପାଣି, ଲକ୍ଷ୍ମୀ ବିହାର ଏବଂ ଏହାର ଆଖପାଖରେ ଲଗାତାର ଭାବେ ଚୋରି ଡକାୟତ ବଢୁଛି। ମଙ୍ଗଳବାର ବିଳମ୍ବିତ ରାତିରେ 6 ଜଣ ଲୁଟେରା ଘରେ ପଶି ଲୁଟି ନେବାର ଭିଜୁଆଲ ସିସିଟିଭିରେ କଏଦ ହୋଇଛି। କାନନ ବିହାରରେ ଅବସରପ୍ରାପ୍ତ ସେନା ଅଧିକାରୀଙ୍କ ଘରେ ସମସ୍ତ ସଦସ୍ୟଙ୍କୁ ମାଡ଼ ମାରି ହାତ ଗୋଡ଼ ବାନ୍ଧି ଲୁଟି ନେଲେ ଦୁର୍ବୃତ୍ତ। ତେବେ ପୋଲିସ ପାଟ୍ରୋଲିଂ ଢିଲା ଯୋଗୁଁ ଏଭଳି ଘଟଣା ବାରମ୍ବାର ଘଟୁଥିବା କହିଛନ୍ତି ଲୁଟ୍ର ଶିକାର ହେଉଥିବା ମହିଳା। ସେପଟେ ଅତିଶୀଘ୍ର ଲୁଟେରାଙ୍କୁ କାବୁ କରାଯିବ ବୋଲି କହିଛନ୍ତି ପୋଲିସ କମିଶନର।
ପାଚେରୀ ପାଖରେ ଜଣେ ଥିଲା, ସେ ଜୋରରେ ଠୋ ଠୋ କରିକି ତାଳି ମାରିଲା। ତାଳି ମାରିଲାରୁ ସେ ଦି ଜଣ ଯାକ ସେପଟୁ, ମାନେ ଅନ୍ଧାର ହେଇଛି ସେ ବିଲଟା, ତ ସେପଟେ ଡେଇଁକି ସେମାନେ ପଳେଇଲେ। ତାପରେ ସେ ଭିତରେ ଗୋଟେ ସ୍କୁଲ ଅଛି, ଗୋପବନ୍ଧୁ ହାଇସ୍କୁଲ, ସେ ମଝିରେ ପଡ଼ିଆଟା ପୁରା ଅନ୍ଧାର ଅଛି। ସେମାନେ ଆଗରୁ ପ୍ରି ପ୍ଲାନ୍ କରିକି ବାଇକ୍ ଦୁଇଟା ସେଠି ଥୋଇଛନ୍ତି। ତ ସେମାନେ ଯେଉଁ ଡେଇଁକି ପଳେଇଲେ, ମୁଁ ଜୋରରେ ଆହୁରି ଚିଲେଇକି କହିଲି, ଚୋର ଚୋର ଚୋର, ଏମାନଙ୍କୁ ଧର, କାହିଁକିନା ପାଖରେ କଲୋନୀ ଲୋକ କିଏ ଶୁଣିବେ, ଏମାନଙ୍କୁ ଧର, ଚୋର ଘରେ ପଶିଛନ୍ତି କହିକି ଆମେ ଦି ଜଣ ଯାକ ଜୋରରେ ଚିଲେଇଲୁ।
ଯେଉଁମାନେ ଅଟକ ଅଛନ୍ତି, ସେମାନେ ବାହାର ରାଜ୍ୟର, କିନ୍ତୁ ଏଠି କାମ କରୁଥିଲେ। ଆମେ ରିକଭରି ପ୍ରୋସେସ୍ ଅଛି, କିନ୍ତୁ କିଛି ଆଇଡେଣ୍ଟିଫାଏବଲ୍ ପ୍ରପର୍ଟି ଯେଉଁଟା ଯାଇଥିଲା ସେ ଘରୁ ସିଏ ମିଳିଛି। ଆମେ ଆଶା ରଖୁଛୁ ଯେ ପୁରା ଗ୍ୟାଙ୍ଗକୁ ଆମେ ଧରିବା ପାଇଁ ଯୋଜନା ଚାଲିଛି ଏବଂ ସ୍ପେଶାଲ ସ୍କ୍ୱାଡ୍ ଏବଂ ଅନ୍ୟମାନେ ମଧ୍ୟ ସେ ବିଷୟରେ ତତ୍ପର ଅଛନ୍ତି।
ଏ ଲୁଟେରା ଗ୍ୟାଙ୍ଗକୁ କେବେ ପୋଲିସ ଧରୁଛି ତାକୁ ଅପେକ୍ଷା। ଏ ଗ୍ୟାଙ୍ଗକୁ ଧରିବା ସହ ସହରବାସୀଙ୍କୁ ସୁରକ୍ଷା ଯୋଗାଇ ଦେବାକୁ ଦାବି ହୋଇଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସର୍ବେଶ୍ୱର ଗୁରୁଙ୍କ ସହ ପ୍ରିୟରଞ୍ଜନ ନାୟକ, MBC news.